ପୁଣି ଖରାରେ ଜଳିବ ଓଡ଼ିଶା। ରାଜ୍ୟରେ ପୁଣି ଉପରମୁହାଁ ହେବ ପାରଦ। ମାର୍ଚ୍ଚ ଆରମ୍ଭରୁ ହିଁ ଜଳୁଥିଲା ଓଡ଼ିଶାର ଅଧାରୁ ଅଧିକ ସ୍ଥାନ। କିନ୍ତୁ କାଳବୈଶାଖୀ ବର୍ଷା ଫଳରେ ହିଟ୍ୱେଭ୍ ସତର୍କତା ହଟିବା ସହ ପାଣିପାଗର ମିଜାଜ ମଧ୍ୟ ବଦଳିଥିଲା। ଆଉ ଅନେକ ସ୍ଥାନରେ ଲୋକଙ୍କୁ ତାତିରୁ ମୁକ୍ତି ମିଳିଥିଲା। କିନ୍ତୁ ପୁଣି କାଳବୈଶାଖୀ ବର୍ଷା କମିବା ସହ ତାତି ବଢ଼ୁଛି। କେବଳ ଉପକୂଳ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ବାକି ସବୁ ସ୍ଥାନରେ ତାତି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜି ପାଇଁ 6ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାକି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ଏଥିସହିତ ତାପମାତ୍ରା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 4ରୁ 5 ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ବୃଦ୍ଧି ପାଇବ। ସେହିଭଳି ରାତି ତାପମାତ୍ରାରେ ମଧ୍ୟ ସାମାନ୍ୟ ବୃଦ୍ଧି ଘଟିପାରେ। କିଛି ଦିନର ଆଶ୍ୱସ୍ତି ପରେ ପୁଣି କଲବଲ କରିବ ଗ୍ରୀଷ୍ମର ପ୍ରକୋପ। ମିଳିଥିବା ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 71.2 ମିମି ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 28.2, କଟକରେ 28, ଚନ୍ଦ୍ରଭାଗାରେ 23, ଗୋପାଳପୁରରେ 16.5, ଚାନ୍ଦବାଲିରେ 16.6, କେନ୍ଦ୍ରାପଡ଼ାରେ 16.4, ବୌଦ୍ଧରେ 16, ଭୁବନେଶ୍ୱରରେ 12.2, ଖୋର୍ଦ୍ଧାରେ 11 ଏବଂ ଦେବଗଡ଼ରେ 10.2 ମିମି ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ରବିବାର ଅର୍ଥାତ୍ ଗତକାଲି ମାଲକାନଗିରିରେ ଦିନର ତାପମାତ୍ରା ସବୁଠାରୁ ଅଧିକ 37.3 ଡିଗ୍ରୀ ଥିଲା ଏବଂ ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।